ଦର୍ଶକ ବନ୍ଧୁ, ବହୁତ ବଡ଼ ଏରିଆରେ ଅଛି ଗାର୍ଡ଼େନ୍। ବୁଲିଲେ ତ ଆହୁରି ବହୁତ ସମୟ ଲାଗିବ, କିନ୍ତୁ ଆମକୁ ଅଲଗା ଜାଗାକୁ ମଧ୍ୟ ଯିବାର ଅଛି ବୁଲିବା ପାଇଁ। ତେଣୁ ଆମେ ଟୁଲିପ୍ ଗାର୍ଡ଼େନ୍ ବୁଲାକୁ ଏଇଠି ରଖୁଛୁ। ଆମେ ଆଉ ଗୋଟେ ନେକ୍ସଟ ଜାଗାକୁ ଯିବା। ଦର୍ଶକ ବନ୍ଧୁ, ଆମେ ଆହୁରି ଆଗକୁ ଆଗ ଯାଉଛୁ। ଅଂଶୁ, କେମିତି ଲାଗୁଛି? ଭଲ ଲାଗୁଛି, କିନ୍ତୁ ଜଣାପଡ଼େ। ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଁ?
ବହୁତ ବଢ଼ିଆ।
ବଢ଼ିଆ ବା ହିରୋଇନ୍ ବି ଦୃଶ୍ୟ। ଚାଲ ଝିଅ ଆସିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଅଛି। ଆଉ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହିଁ ହେଉଛି କାଶ୍ମୀରର ସୋନମାର୍ଗ। ଏପ୍ରିଲ ମାସର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏପ୍ରିଲ ମାସରେ ମଧ୍ୟ ଦେଖନ୍ତୁ କେତେ ଏଇଠି ସ୍ନୋ ରହିଛି, କିନ୍ତୁ ଧୀରେ ଧୀରେ ସ୍ନୋ ମଧ୍ୟ ମେଲ୍ଟ ହେବା ଆରମ୍ଭ ହେଲାଣି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ, ଏସବୁ ଧୀରେ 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 ମେଲ୍ଟ ହେଉଛି। ତଥାପି ଆଗକୁ ବଢ଼ିବା ବହୁତ କଷ୍ଟ, କିନ୍ତୁ ଆମେ ଆଗକୁ ଆଗ ଆଗକୁ ଆଗ ବର୍ତ୍ତମାନ ବଢ଼ୁଛୁ। ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ଅଛି କାଶ୍ମୀରର ଶ୍ରୀନଗରରେ। ଶ୍ରୀନଗରରେ ଆଜି ହେଉଛି ମୋର ଦ୍ୱିତୀୟ ଦିନ। କାଲି ଆସିକି ଆମେ ଏଇଠି ପହଞ୍ଚିଲୁ। ଯେହେତୁ ଲେଟ୍ ନାଇଟ୍ରେ ପହଞ୍ଚିଲୁ, ରାସ୍ତାରେ ହିଁ କିଛି ବ୍ଲଗ୍ ସୁଟିଂ କରିଥିଲି। ମୁଁ ଆପଣଙ୍କୁ ଟିକେ ଦେଖେଇବି ଆସିଲା ପରେ ଆମେ କେଉଁ ହୋଟେଲ ରହିଥିଲୁ। ଦେଖନ୍ତୁ ଆପଣମାନେ, ଇଏ ହେଉଛି ରୟାଲ ଉଡ୍ସ ହୋଟେଲ। ଏଇ ହୋଟେଲରେ ଆମେ ରହିଥିଲୁ। 106 ନମ୍ବର ରୁମ୍ରେ ଆମେ ରହିଥିଲୁ। ବହୁତ ଥଣ୍ଡା ଏଇଠି ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଏଇ ହୋଟେଲର ବ୍ଲଗ୍ ଭିଡ଼ିଓ ଗୋଟେ ପରେ ଅଲଗା ଦେଖେଇବି। ଆଜି ଡେ 2ରେ ଆମେ ବର୍ତ୍ତମାନ ବାହାରିଛୁ ସୋନମାର୍ଗ ବା ସୋନାମାର୍ଗ ବୋଲି ଏହାକୁ କୁହାଯାଉଛି। ଆମର ଏଇଟା ହେଉଛି ଟ୍ୟାକ୍ସି। ସିଂ ବାବୁ ଅଛନ୍ତି, ଆମକୁ ଗତକାଲି ବୁଲେଇକି ନେଇଥିଲେ। ଗତକାଲି ଆମକୁ ବହୁତ ଜାଗାରେ ସେ ଦେଖେଇ ଦେଖେଇ ଆଣିଲେ, ଛୋଟ ଛୋଟ ଜାଗା। ତାଙ୍କ ସହିତ ଆମେ ବହୁତ ବୁଲିଲୁ। ଆଜି ମଧ୍ୟ ଆମେ ବର୍ତ୍ତମାନ ବୁଲିବୁ। ବୁଲିବା ପାଇଁ ରେଡ଼ି ହେଇଗଲୁଣି। ସିଂ ବାବୁ ଆମର ଫୁଲ୍ ରେଡ଼ି।
जय श्री गणेश।
जय श्री गणेश। अभी निकलेंगे हम। कहाँ कहाँ जाएंगे भैया, बोल दीजिए थोड़ा।
आज जाएंगे टूलिप गार्डन, जो इंडिया का बिगेस्ट गार्डन है। टूलिप। ये खाली सिर्फ अप्रैल मंथ में एक महीना खुलता है बस। पूरे साल में, उसके बाद बंद हो जाता है। और उसके बाद फिर हम जाएंगे सोनमर्ग, सोनामर्ग की सोने की नगरी में। जी।
ये टूर रहेगा और लोकल साइट सीन रहेगा?
हाँ, लोकल गार्डन रहेगा।
बहुत बहुत धन्यवाद।
जय माता दी।
ଜୟ ମାତା ଦି। ଦର୍ଶକ ବନ୍ଧୁ, ଆମର ଯିଏ ରହିଛନ୍ତି ସିଂ ବାବୁ, ଆମର ଯିଏ ରହିଛନ୍ତି ଗାଇଡ଼, ଆମକୁ ବତେଇଥିଲେ କୁଆଡ଼େ ଯିବା। ଟୁଲିପ୍ ଗାର୍ଡ଼େନ୍ ଆପଣ ଶୁଣିଥିବେ, ଆମେ ବି ଶୁଣିଥିଲୁ। ଆମେ ତାହେଲେ ଲକି, ଯେହେତୁ ଏପ୍ରିଲ ମାସରେ ଆମେ ଆସିଛୁ, ଟୁଲିପ୍ ଗାର୍ଡ଼େନ୍ ଖୋଲା ହେଇଛି। ଟୁଲିପ୍ ଗାର୍ଡ଼େନ୍ ଯିବୁ, ଆମେ ଦେଖେଇବୁ ଟୁଲିପ୍ ଗାର୍ଡ଼େନ୍, ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବା। ତା ସହିତ ଆମେ ଯିବା ସୋନାମାର୍ଗ ବା ସୋନାର ନଗରୀ ବୋଲି ଯେଉଁ କୁହାଯାଉଛି, ସୁନାର ନଗରୀ ଯାଇକି ଦେଖିବା। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫେସବୁକ୍ରେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆମ ଟୁର୍ ଆରମ୍ଭ ହେଇଗଲା। ଦେଖନ୍ତୁ, ହୋଟେଲରୁ ବର୍ତ୍ତମାନ ବାହାରିଲୁ ଆମେ। ଏ ରାସ୍ତା ଦେଇକିରି ବର୍ତ୍ତମାନ ଧୀରେ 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 ଆମେ ଯାଉଛୁ ଟୁଲିପ୍ ଗାର୍ଡ଼େନ୍ ଅଭିମୁଖେ। ବର୍ତ୍ତମାନ ଯାଉଛୁ ଟୁଲିପ୍ ଗାର୍ଡ଼େନ୍, ଯିବା ଦେଖିବା। ଆଜି ପାଖାପାଖି ଏଠି 8 ଡିଗ୍ରୀ ଟେମ୍ପରେଚର ତ ମୋବାଇଲରେ ଦେଖାଉଥିଲା, କିନ୍ତୁ ବହୁତ ଥଣ୍ଡା, ବହୁତ ଥଣ୍ଡା। ଆପଣ ଏଠି ଦେଖନ୍ତୁ ଶ୍ରୀନଗର ର ସିଟି ଭ୍ୟୁ ବର୍ତ୍ତମାନ ଦେଖନ୍ତୁ। ଏଇଟା ବର୍ତ୍ତମାନ ଆମେ ବାହାରି ଆସିଲୁ ମେଇନ୍ ରୋଡ଼କୁ। ଦେଖନ୍ତୁ, ବହୁତ ସାରା ହୋଟେଲ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା, ପ୍ରାକୃତିକ ସୌନ୍ଦର୍ଯ୍ୟର ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଟୁଲିପ୍ ଗାର୍ଡ଼େନକୁ ଯିବା ପୂର୍ବରୁ ଆମର ଗାଇଡ଼ କହିଲେ ଯେ ଗୋଟେ ମନ୍ଦିର ଦର୍ଶନ କରିକି ଯିବା। ତେଣୁ ଆମକୁ ଆଣିକି ଏଠି ଜ୍ୟେଷ୍ଠ ମନ୍ଦିରରେ ପହଞ୍ଚାଇଲେ। ଆପଣ ଦେଖନ୍ତୁ, ପାହାଡ଼ ଉପରେ ଅଛି। ଦେଖନ୍ତୁ, ଆମେ ଏମିତି ପାହାଡ଼ ଉପରକୁ ଆସିଲୁ। ଆସି ଏଇଟା ପହଞ୍ଚିବା ପରେ ଏଇଟା ହେଉଛି ଦେଖନ୍ତୁ, way to main temple of Jyeshtha Devi. ଏଇ ପାହାଡ଼ ଚଢ଼ି ଚଢ଼ି ଆମେ ଯିବୁ। ଆଗରେ ଅଛି ଜ୍ୟେଷ୍ଠ ଦେବୀ ମନ୍ଦିର। ଜ୍ୟେଷ୍ଠ ଦେବୀ ମନ୍ଦିର ଟିକେ ଦେଖିଲା ପରେ ତାପରେ ଆମେ ଆଗୁ ଆଗ ବଢ଼ିବା, ଯିବା, ଆଗୁ ଆଗ ବଢ଼ିବା। ଜ୍ୟେଷ୍ଠ ଦେବୀ ମନ୍ଦିର। ଜୟ ମାତା ଦି।
जय माता वैष्णो देवी की जय। जय देवी माँ तेरी सदा ही है। जय देवी माता की जय।
ଦର୍ଶକ ବନ୍ଧୁ, ହେଉଛନ୍ତି ଜ୍ୟେଷ୍ଠ ଦେବୀ ମାତାଙ୍କର ହେଉଛି ମୁଖ୍ୟ ମନ୍ଦିର। ଦେଖନ୍ତୁ, ବାহ, ବଢ଼ିଆ, ବହୁତ ବଢ଼ିଆ। ପାହାଡ଼ ଉପରେ ବହୁତ ସୁନ୍ଦର ମନ୍ଦିର ଅଛି। ବାহ। ଦର୍ଶକ ବନ୍ଧୁ, ମା ଜ୍ୟେଷ୍ଠ ଦେବୀଙ୍କର ଯେଉଁ ରହିଛି ମନ୍ଦିର ଆମର ବୁଲା ସରିଲା। ଗୋଟେ ଛୋଟିଆ ଅଳ୍ପ ସମୟ ପାଇଁ ଆମେ ଏଠି ବୁଲିଲୁ। ବର୍ତ୍ତମାନ ଆମେ ବାହାରୁଛୁ ଟୁଲିପ୍ ଗାର୍ଡ଼େନ୍ ଅଭିମୁଖେ। ଆମର ଟ୍ୟାକ୍ସି ବର୍ତ୍ତମାନ ରେଡ଼ି ହେଇଗଲାଣି। ସିଂ ବାବୁ ଗାଡ଼ି ଷ୍ଟାର୍ଟ କରିସାରିଲେଣି।
ଯିବା, ସେଠି ବସିବା। ନେକ୍ସଟ ଆମର ଡେଷ୍ଟିନେସନ୍ ହେଉଛି ଟୁଲିପ୍ ଗାର୍ଡ଼େନ୍। ଦର୍ଶକ ବନ୍ଧୁ, ଟୁଲିପ୍ ଗାର୍ଡ଼େନ୍ ଯିବା ବାଟରେ ଦେଖନ୍ତୁ, ଆମର ବର୍ତ୍ତମାନ ସିଟି ବି ଚାଲିଛି। ଦେଖନ୍ତୁ, ପଡ଼ିଗଲା ଡଲ୍ ଲେକ୍। ଏ ଡଲ୍ ଲେକ୍, ଡାଲ ଲେକ୍?
डल लेक।
ଡାଲ ଲେକ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଡାଲ ଲେକ୍। ଆମେ ବର୍ତ୍ତମାନ ଟୁଲିପ୍ ଗାର୍ଡ଼େନ୍ ଯାଉଛୁ। ଟୁଲିପ୍ ଗାର୍ଡ଼େନ୍ ଯେତେବେଳେ ଯାଉଛୁ, ଶ୍ରୀନଗର ସିଟି ଟୁର୍ ଚାଲିଛି, ସେ ସମୟରେ ଆପଣ ଦେଖୁଛନ୍ତି ଆମର ଆସିଗଲା ଡାଲ ଲେକ୍, ପ୍ରସିଦ୍ଧ ଡାଲ ଲେକ୍। ବହୁତ ବଡ଼ ଏଇଟା ହେଉଛି ଲେକ୍ ଆଉ ଫେମସ୍ ବି, ବହୁତ ସୁନ୍ଦର। ବାহ, ବହୁତ ବଢ଼ିଆ, ସୁନ୍ଦର, ବାହ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଶ୍ରୀନଗରର ପ୍ରସିଦ୍ଧ ଡାଲ ଲେକ୍ର ଦୃଶ୍ୟ। ଟିକେ ସହର ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର, ରାସ୍ତାଘାଟ ସଫା। ତା ସହିତ ଦେଖୁଛନ୍ତି କେତେ ବଢ଼ିଆ ସବୁ ସବୁଜିମା ଏଠି ରହିଛି। ଚାରିଆଡ଼େ ବହୁତ ସୁନ୍ଦର ଗଛ ମଧ୍ୟ ଲାଗୁଛି, ବହୁତ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଟୁଲିପ୍ ଗାର୍ଡ଼େନ୍। ମୁଁ ଦେଖୁଛି, ଦେଖନ୍ତୁ, ଇଏ ହେଉଛି ଟୁଲିପ୍ ଗାର୍ଡ଼େନର ମେନ୍ ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଯେଉଁଟା। ଦେଖନ୍ତୁ, ଏଠି ଟିକଟ କରିବା, ଟିକଟ କରିକି ଭିତରକୁ ଯିବା। ତାପରେ ଆପଣଙ୍କୁ ଭିତର ଭିଡ଼ିଓ ଦେଖେଇବି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଲାଇଭ୍ ପ୍ରୋଗ୍ରାମ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ପଦ୍ମନାଭ ହୋତା ପେଜ୍କୁ ଯାଇକି ସର୍ଚ୍ଚ କରିକି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଚାରି ଜଣଙ୍କ ପାଇଁ ଆମେ ଟିକଟ ବର୍ତ୍ତମାନ କାଟିଲୁ। ଇଏ ନେଲା ଆମର 300 ଟଙ୍କା। ବର୍ତ୍ତମାନ ଦେବା, ଦେଇକି ବର୍ତ୍ତମାନ ଏଣ୍ଟ୍ରି ଯିବା। ସୋ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ ଟୁଲିପ୍ ଗାର୍ଡ଼େନରେ। ଆପଣ ଦେଖନ୍ତୁ, ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ହେଉଛି କାଶ୍ମୀର ଫେମସ୍ ଟୁଲିପ୍ ଗାର୍ଡ଼େନ୍। ଦେଖନ୍ତୁ ଫୁଲ ଯା କେତେ ସୁନ୍ଦର ସୁନ୍ଦର, ବାহ! ଇଏ ହେଉଛି ଟୁଲିପ୍ ଗାର୍ଡ଼େନ୍ କାଶ୍ମୀର। ଫୁଲ ସବୁ ଏମିତି ଥାଏ ଟୁଲିପ୍ ଫୁଲ, ଯେଉଁଟାକି ଏପ୍ରିଲ ମାସରେ ହିଁ ପାର୍କ ଖୋଲେ ଏ ଯେଉଁ ଗାର୍ଡ଼େନ୍। ଆମେ ସମାନ ଟାଇମ୍ରେ ଆସି ପହଞ୍ଚିଛୁ, ତେଣୁ ଆପଣଙ୍କୁ ଏଇଟା ଦେଖାଇ ପାରୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଟୁଲିପ୍ ଗାର୍ଡ଼େନ୍। କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଗୋଟିଏ କଲର୍ ଫୁଲ ନୁହଁ, ଇଏ ବହୁତ ପ୍ରକାରର ଫୁଲ ଯେଉଁ ରହିଛି ବା କଲର୍ ରହିଛି। ଗୋଟିଏ ଟୁଲିପ୍ ଫୁଲ, କିନ୍ତୁ ଆର ଦେଖନ୍ତୁ ଭେରାଇଟି ବିଭିନ୍ନ ପ୍ରକାର ରହିଛି। ଦେଖନ୍ତୁ, ଇଏ ହେଉଛି ପୁରା ରୋଜ୍ କଲର୍। ତାପରେ ଟିକେ ହଳଦିଆରେ ଟିକେ ଲାଗିଗଲା ଟିକେ ରୋଜ୍ କଲର୍। ସେ ଆଗକୁ ଗଲେ ଆମେ ଦେଖିପାରିବା। ଦେଖନ୍ତୁ, ଏଠି ସବୁ ପିଙ୍କ କଲର୍ ଅଛି। ଇଏ ପୁରା ପିଙ୍କ ହେଇଗଲା। ତାପରେ ଦେଖନ୍ତୁ, ଆଉ ଟିକେ ଟିକେ ଗଲେ ଏଇଠି ୟେଲୋ କଲର୍ ଅଛି। ତେଣୁ ଭେରାଇଟିର କଲର୍ ଆପଣ ଏଠି ଟୁଲିପ୍ ଫୁଲ ଦେଖିପାରିବେ। ଏଇଟା ହେଉଛି ଫେମସ୍ ହେଉଛି ଶ୍ରୀନଗରର ରହିଛି ଟୁଲିପ୍ ଫୁଲ। ସାଧାରଣତଃ ମାର୍ଚ୍ଚର ଶେଷ ସପ୍ତାହରେ ଏଇଟା ଖୋଲା ହେଇଥାଏ, ଏପ୍ରିଲ ଲାଷ୍ଟ ବେଳକୁ ଏ ବନ୍ଦ ହେଇଯାଏ। ଗୋଟିଏ ମାସ ପାଇଁ ଚାଲିଥାଏ ଏ ଟୁଲିପ୍ ଗାର୍ଡ଼େନ୍। ଆମେ ଆସି ଟୁଲିପ୍ ଗାର୍ଡ଼େନ୍ ପହଞ୍ଚି। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଦେଖନ୍ତୁ ଆପଣ, ଇଏ ହେଉଛି କାଶ୍ମୀର ଶ୍ରୀନଗରରେ ଥିବା ଟୁଲିପ୍ ଗାର୍ଡ଼େନ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର। ବାহ, ରିଏଲି ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଏସବୁ ଆପଣ ଯେଉଁ ଦେଖୁଛନ୍ତି ହେଉଛି ସୁନ୍ଦର ଫୁଲ, ହେଉଛି କାଶ୍ମୀରର ଶ୍ରୀନଗରର ଟୁଲିପ୍ ଫୁଲ। ଗୋଟେ ମାସ ପାଇଁ ଚାଲିବ। ଏ ଯେଉଁ ରହିଛି ଟୁଲିପ୍ ଫ୍ଲାୱାର ଗାର୍ଡ଼େନ୍, ବର୍ତ୍ତମାନ ଓପେନ୍ ହେଇଛି। ଆପଣ ସିଧା ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଫୁଲ। ଦେଖନ୍ତୁ, ପାଖାପାଖି 5ରୁ 6 ପ୍ରକାର କଲର୍ ଆମେ ଦେଖୁଛୁ। ଆଉ ଗୋଟେ ଦେଖନ୍ତୁ, ସେ ମଝିରେ ରହିଛି, ସେଟା ଫୁଟିନି, କଢ଼ କଢ଼ ହେଇଛି। ବହୁତ ସୁନ୍ଦର। ଇଏ ହେଉଛି କାଶ୍ମୀର ଟୁଲିପ୍ ଫୁଲ, ବହୁତ ସୁନ୍ଦର ଫୁଲ। ଆଉ ଆର ବିଭିନ୍ନ ରହିଛି, କଲର୍ ରହିଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏପଟେ ୱାଟର ଫାଉଣ୍ଟେନ୍, ତା ପଛରେ ଦେଖନ୍ତୁ ଟୁଲିପ୍ ଗାର୍ଡ଼େନ୍, ଯାହାକି ଏଇ ଟୁଲିପ୍ ଗାର୍ଡ଼େନ୍ ସୌନ୍ଦର୍ଯ୍ୟତାକୁ ଆହୁରି ଅଧିକ ଦ୍ୱିଗୁଣିତ କରୁଛି, ମନଲୋଭା କରୁଛି, ଆକର୍ଷଣୀୟ କରୁଛି। ଦେଖନ୍ତୁ, ଇଏ ହେଉଛି ଟୁଲିପ୍ ଗାର୍ଡ଼େନ୍। ଦର୍ଶକ ବନ୍ଧୁ, ବହୁତ ବଡ଼ ଏରିଆ ରହିଛି ଗାର୍ଡ଼େନ୍। ବୁଲିଲେ ତ ଆହୁରି ବହୁତ ସମୟ ଲାଗିବ, କିନ୍ତୁ ଆମକୁ ଅଲଗା ଜାଗାକୁ ମଧ୍ୟ ଯିବାର ଅଛି ବୁଲିବା ପାଇଁ। ତେଣୁ ଆମେ ଟୁଲିପ୍ ଗାର୍ଡ଼େନ୍ ବୁଲାକୁ ଏଇଠି ରଖୁଛୁ। ଆମେ ଆଉ ଗୋଟେ ନେକ୍ସଟ ଜାଗାକୁ ଯିବା, ସେଠିର ସୁଟିଂ କରିବା, ତା ସହିତ ସେଟା ମଧ୍ୟ ଲାଇଭ୍ ଭିଡ଼ିଓ ଦେଖାଇବା। ଲାଇଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋର ପର୍ସନାଲ୍ ପେଜ୍ ପଦ୍ମନାଭ ଯାଇକି ଦେଖିପାରିବେ, ବ୍ଲଗ୍ ଦେଖିପାରିବେ। ହୋତାସ କିଚେନ୍ ଆଣ୍ଡ ବ୍ଲଗ୍ର ବୋଥ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଟୋଟାଲ୍ କାଶ୍ମୀର ଟ୍ରିପ୍ର ଆପଣ ମୋର ବ୍ଲଗ୍ ଦେଖିପାରିବେ।
में इसी गार्डन को देखने के लिए पूरा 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 दिन जाम रहता है।
ଆଚ୍ଛା ଦର୍ଶକ ବନ୍ଧୁ, ଆମର ଟୁଲିପ୍ ଗାର୍ଡେନର ଆମର ଯେଉଁ ରହିଥିଲା ବୁଲା ସରିଗଲା। ବର୍ତ୍ତମାନ ସିଧାସଳଖ ଆମେ ଯାଉଛୁ सोनमार्ग। उसका नाम क्या है एक्चुअली? सोनमर्ग है या सोनामर्ग है?
सोनामर्ग।
सोनामर्ग।
ऐसे सोनमर्ग बोलते हैं ना कि सोने की तरह चमकती है बर्फ उधर। इसलिए।
इसलिए सोनमर्ग बोलते हैं।
इसलिए सोनमर्ग।
लेकिन पूरा नाम है सोनामर्ग।
सोनामर्ग, हाँ।
कितना दूर होगा यहाँ से?
यहाँ से होगा 90 किलोमीटर।
90 किलोमीटर।
हाँ जी।
अरे, गूगल में देखा रहा था 80 किलोमीटर ना?
हाँ, वो अभी हम इधर आए हैं ना लोकल।
अच्छा, ठीक है।
इसलिए।
ठीक है, हाँ। ତେଣୁ ଦର୍ଶକ ବନ୍ଧୁ, ସିଧାସଳଖ ବର୍ତ୍ତମାନ ଆମେ ଯିବା ସୁନାର ସହର ସୋନମର୍ଗ ବା ସୋନାମର୍ଗ ବୋଲି ଏଠି କୁହାଯାଉଛି, ଯାହାକି ଯେହେତୁ ବରଫର ଯେହେତୁ ସେଟା ହେଉଛି ପୁରା ଏରିଆ। ଦେଖିବା କେମିତି କ'ଣ ଲାଗୁଛି ସେଠିକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀନଗରର ଡାଲ ଲେକ୍ରେ ବହୁତ ବହୁତ ସ୍ୱାଗତ। ଏ ହେଉଛି ଦେଖୁଛନ୍ତି ଆପଣ ଡାଲ ଲେକ୍, ବହୁତ ବଢ଼ିଆ ଅଛି। ଏଠି ସବୁ ଶିକାରା ରାଇଡ଼୍ ହୁଏ, ତା ସହିତ ହାଉସ୍ ବୋଟ୍ ମଧ୍ୟ ସବୁ ରହିଛି। ଇଏ ହେଉଛି ଫେମସ୍ କାଶ୍ମୀରର ବା ଶ୍ରୀନଗର ଆପଣ କହିପାରିବେ। ଇଏ ହେଉଛି ଡାଲ ଲେକ୍। ଦେଖନ୍ତୁ ଭାଇ, ମାଛ ଚଲେଇଛନ୍ତି କାଢ଼ିବାଟା ବୋଧେ ଲାଗୁଛି। ଦେଖନ୍ତୁ, ଇଏ ହେଉଛି କାଶ୍ମୀରର ଡାଲ ଲେକ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯାଉଛୁ ସୋନମାର୍ଗ। ଆପଣ ଦେଖିପାରୁଥିବେ ବର୍ତ୍ତମାନ, ଦେଖନ୍ତୁ ମୋ ପଛରେ ଯେଉଁ ରହିଛି, ଦେଖନ୍ତୁ ପାହାଡ଼ରେ ବରଫ ଟିକେ ଟିକେ ଦେଖିବା ଆରମ୍ଭ ହେଲାଣି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ସିନ୍ଧ ନଦୀ ବା ଯାହାକୁ ସିନ୍ଧୁ ନଦୀ କୁହାଯାଉଛି, ସେ ନଦୀ କୂଳରେ ପହଞ୍ଚିଗଲୁ। ସେଠି ଗୋଟେ ଢାବାରେ ଆମେ ଅଛୁ। ଆପଣ ଦେଖୁଛୁ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସିନ୍ଧ ଭ୍ୟୁ ପଞ୍ଜାବୀ ଢାବା। ଆପଣଙ୍କୁ ଦେଖାଉଛି, ଜୁମ୍ କରିକି ଦେଖନ୍ତୁ, ଇଏ ହେଉଛି ସିନ୍ଧ ଭ୍ୟୁ ପଞ୍ଜାବୀ ଢାବା। ଅର୍ଥ ଏଇଟା ହେଉଛି ସିନ୍ଧ ବା ସିନ୍ଧୁ ନଦୀ କୂଳରେ ଯେହେତୁ ଅଛି, ତାକୁ ସେଇ ହିସାବରେ ମାନେ ନାଁ ଦେଇଛନ୍ତି। କେତେ ସୁନ୍ଦର ଅଛି ଦୃଶ୍ୟ ଦେଖନ୍ତୁ। ଆପଣ ଯଦି ଆଗକୁ ଯଦି ଦେଖୁଛନ୍ତି, ଦେଖନ୍ତୁ ପୁରା ପାହାଡ଼, ପାହାଡ଼ର ଟପ୍ ଭାଗରେ ଆପଣ ଦେଖିପାରୁଥିବେ ବରଫ ସବୁ ପଡ଼ିଲାଣି। ତା ତଳେ ଏଇ ଯେଉଁ ରହିଛି ସିନ୍ଧୁ ନଦୀ ବା ଏମାନେ ଯେଉଁ କହୁଛନ୍ତି ସିନ୍ଧ ନଦୀ, ବର୍ତ୍ତମାନ ଦେଖନ୍ତୁ ବହିକି ଯାଉଛି। କେତେ ସୁନ୍ଦର ରହିଛି, ବହୁତ ବଢ଼ିଆ ରହିଛି, ବ୍ରିଜ୍ ରହିଛି। ଦେଖନ୍ତୁ, ଆମେ ଏଠି ଜଳିଖିଆ ଖାଇବା ପାଇଁ ରହିଲୁ, କିଛି ଫଟୋ ଉଠେଇବୁ, କିଛି ଭିଡ଼ିଓ ଉଠେଇକି ଯିବୁ। ବହୁତ ସୁନ୍ଦର ଲାଗିଛି ଦେଖନ୍ତୁ, ବ୍ୟୁଟିଫୁଲ୍। ଦର୍ଶକ ବନ୍ଧୁ, ଆମେ ସୋନମାର୍ଗ ଅଭିମୁଖେ ବର୍ତ୍ତମାନ ତ ଯାଉଛୁ। ଆପଣ ଦେଖୁଛନ୍ତି, ଆଉ ପାଖାପାଖି 15 କିଲୋମିଟର ଏଠି ଅଛି। ଆପଣ ଦେଖନ୍ତୁ, ଏବେଠାରୁ ହିଁ ଦେଖନ୍ତୁ, ଆପଣ ଦେଖୁଛନ୍ତି ପାହାଡ଼ର ଦେଖନ୍ତୁ, ଯେଉଁ ଆମେ ଦେଖୁଛୁ ରାଇଟ୍ ସାଇଡ଼୍ ଯେଉଁ ପାହାଡ଼ ଅଛି, ଦେଖନ୍ତୁ ବର୍ତ୍ତମାନ ଏଇଠାରୁ ହିଁ ବର୍ତ୍ତମାନ ସ୍ନୋ ଦେଖିବା ବା ଆମକୁ ବର୍ତ୍ତମାନ ଏଠି ଦେଖାଗଲାଣି, ଦେଖିବା ଆରମ୍ଭ ହେଲାଣି। ଦେଖନ୍ତୁ ପାହାଡ଼ର ଟପ୍ ଭାଗରେ ଦେଖନ୍ତୁ କେମିତି ସବୁ ସ୍ନୋ ରହିଛି। ବହୁତ ଟୁରିଷ୍ଟ ସବୁ ଯାଉଛନ୍ତି। ଗାଡ଼ି ଦେଖନ୍ତୁ କେତେ ଆଗକୁ ଆଗକୁ ବଢ଼ୁଛି। ବହୁତ ଆକର୍ଷଣୀୟ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆଉ ପାଖାପାଖି 15 କିଲୋମିଟର ପରେ ଆମର ଆସିବ ସୋନମାର୍ଗ। ପୁରା ସେଠିର ଭିଡ଼ିଓ କରିବା, କେମିତି ରହିଛି ସ୍ନୋର ଚିତ୍ର ଦେଖାଇବା, ସ୍ନୋରେ ଖେଳିବା, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ କରିବା। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ଦର୍ଶକ ବନ୍ଧୁ, ଆଉ ପାଖାପାଖି ଆମର 12ରୁ 13 କିଲୋମିଟର ଅଛି, କିନ୍ତୁ ଦେଖନ୍ତୁ ବହୁତ ବଢ଼ିଆ ବର୍ତ୍ତମାନ ଆସିଲା। ଏଇଟା ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେସନ୍ କରିଥିଲେ ସୋନାମାର୍ଗ ଟନେଲ୍ ବା ସୋନମାର୍ଗ ଟନେଲ୍ ଯେଉଁଟା କୁହାଯାଉଛି। ବହୁତ ସୁନ୍ଦର, ପାଖାପାଖି 7 କିଲୋମିଟର ଏଇଟା ଲମ୍ବା ଦେଖନ୍ତୁ ଟନେଲ୍। ତେଣୁ ଆମେ ବର୍ତ୍ତମାନ ଯେହେତୁ ଯାଉଛୁ ସୋନମାର୍ଗ, ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଏଇ ଯେଉଁ ସୋନମାର୍ଗ ବା ସୋନାମାର୍ଗ ଟନେଲ୍ ଦେଖନ୍ତୁ ଆରମ୍ଭ ହେଇଗଲା। ଏଇଟା ଟିକେ ଦେଖନ୍ତୁ କେତେ ବଢ଼ିଆ। ଏଇଠି ବହୁତ ଜଣ ଫଟୋ ବି ଉଠାନ୍ତି, ଆମେ ତ ଭିଡ଼ିଓ କରିଦେଉଛୁ। ଏଇଟା ହେଉଛି ଦେଖନ୍ତୁ, welcome to Sonamarg tunnel. 7 kilometre ଧରିକିରି ବହୁ ପ୍ରତୀକ୍ଷିତ ଏଇଟା ହେଉଛି ଟନେଲ୍ ଥିଲା। ପ୍ରଧାନମନ୍ତ୍ରୀ ଆକୁ ଇନାଗୁରେସନ୍ କରିଛନ୍ତି, ବର୍ତ୍ତମାନ ଆର ସର୍ଭିସ୍ ଆରମ୍ଭ ହେଇଯାଇଛି। ଦେଖନ୍ତୁ ଆମେ ବର୍ତ୍ତମାନ ଯାଉଛେ ସୋନମାର୍ଗ ଟନେଲ୍ ଭିତରେ। ବହୁତ ବଢ଼ିଆ ହେଇଛି ଦେଖନ୍ତୁ, 7 କିଲୋମିଟର ଧରିକି ଲମ୍ବା ଏ ଟନେଲ୍। ୱାଓ, ବହୁତ ବଢ଼ିଆ। ଆମେ ମଧ୍ୟ ଟନେଲ୍ ଭିତରେ ସବୁ ଯାଉଛୁ। ଟିକେ ଦେଖିଦିଅ ସବୁ, ହାଇ କରିଦିଅ। ହାଇ ସିଂ ଭାଇ, ହାଇ ଜି, ହାଇ। ବହୁତ ବଢ଼ିଆ ଟନେଲ୍, ବାহ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଟନେଲର ଆପଣ ଦୃଶ୍ୟ ଦେଖିଲେ। ଦେଖନ୍ତୁ 7 କିଲୋମିଟର ଲମ୍ବା ହେଉଛି ଟନେଲ୍। ପାଖାପାଖି ଆମକୁ 7-8 ମିନିଟ୍ ଲାଗିବ କ୍ରସ୍ କରିବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏ ଟନେଲ୍ ଭିତରେ ମାନେ ଅଲ୍ଟରନେଟ୍ ଅପସନ୍ ମଧ୍ୟ ଏଠିର ଓପେନ୍ ଅଛି। ଅର୍ଥ ଏ ଟନେଲରେ ଯଦି କିଛି ପ୍ରୋବ୍ଲେମ୍ ଯଦି ହେବ, ଅର୍ଥ ବିକଳ୍ପ ଟନେଲକୁ ମଧ୍ୟ ଖୋଲାଯାଇପାରିବ। ତେଣୁ ସାଇଡ଼୍ରେ ମଧ୍ୟ ଆର ଗୋଟେ ଗୋଟେ ଅଲଗା ଟନେଲ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଗୋଟେ ସବୁ ଡୋର୍ ସବୁ ଲାଗିଛି ସାଇଡ଼୍ରେ। ଅର୍ଥାৎ ସେସବୁ ହେଉଛି ସେକେଣ୍ଡ ଟନେଲକୁ ମଧ୍ୟ ଏସବୁ ବାଟ ଅଛି। ଦେଖନ୍ତୁ, ଏସବୁ ଡୋର୍ ଲାଗିଛି। ଦେଖନ୍ତୁ, ଗଲା ଗାଡ଼ି ବହୁତ ସ୍ପିଡ଼ ଯାଉଛି, ସେଥିପାଇଁ ପୁରା ପ୍ରପର୍ ସୁଟିଂ ହେଇପାରୁନି। ଅର୍ଥାৎ କିଛି ପ୍ରୋବ୍ଲେମ୍ ହେଲେ ଟନେଲର ସେକେଣ୍ଡ ଟନେଲକୁ ମଧ୍ୟ ଅନ୍ କରାଯାଇପାରିବ। ଦେଖନ୍ତୁ, ବହୁତ ବଢ଼ିଆ। ଲେଖା ହେଇଛି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଏଇଟା ଇନୋଗ୍ରେସନ୍ ହେଇଥିଲା ବୋଲିକି, "Dedicated to the nation by our honourable Prime Minister Narendra Modiji" ଲେଖାଯାଇଛି। ଦେଖନ୍ତୁ, ବହୁତ ସମୟ ଧରିକି ଆମେ ଆସିଲୁ, ପାଖାପାଖି 5-7 ମିନିଟ୍ ଆମର ହେଇଗଲା। ଏବେ ଟନେଲ୍ ଆମର ସରିଯିବ। ଦେଖନ୍ତୁ, ଦେଖାଯାଉଛି ଦୂରରୁ ଆମକୁ ଲାଇଟ୍। ତେଣୁ ଟନେଲ୍ ବର୍ତ୍ତମାନ ସରିବା ପାଇଁ ଆସିଛି। ଦୁଇ ଜଣ ଭାଇ ବର୍ତ୍ତମାନ ଦେଖନ୍ତୁ ଚଲାଉଛନ୍ତି, ସ୍କୁଟିରେ ଯାଉଛନ୍ତି। ସେମାନେ ମଧ୍ୟ ଗୋଟେ ଭିଡ଼ିଓ କରୁଛନ୍ତି ଆଗରେ। ଦେଖନ୍ତୁ, ଭାଇମାନଙ୍କୁ ଟିକେ ଜୁମ୍ କରିକି ଦେଖାଇଦେବା। ହଁ, ତାଙ୍କର ଚଲା ସୁଟିଂ।
ଏମର୍ଜେନ୍ସି ୱିଣ୍ଡୋ भी।
ହଁ, ଏମର୍ଜେନ୍ସି ୱିଣ୍ଡୋ ଦେଖନ୍ତୁ, ଏଠି ସବୁ ଏମର୍ଜେନ୍ସି ୱିଣ୍ଡୋ ଅଛି। ବାସ୍, ଏଠି ଟନେଲ୍ କିଛି ପ୍ରୋବ୍ଲେମ୍ ହେଲେ ଏଇ ୱିଣ୍ଡୋରେ ଦେଇକି ସେମାନେ ଯାଇପାରିବେ ଯିଏ ବି। ସେକେଣ୍ଡ ଅପସନ୍ ଓପେନ୍ ହେଇଯିବ ବା ଏମର୍ଜେନ୍ସି ୱିଣ୍ଡୋ ଦେଇକି ଟନେଲର ନେକ୍ସଟ ସାଇଡ଼କୁ ଆପଣ ଯାଇପାରିବେ। ବହୁତ ବଢ଼ିଆ ଲାଗିଲା ମୋତେ। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ପେଜ୍କୁ ଫଲୋ କରିବାକୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଦେବେ। ଆମେ ଟୁର୍ ଆଉ ଟ୍ରାଭେଲ୍ ରିଲେଟେଡ୍ ଭିଡ଼ିଓ ଏମିତି ନିୟମିତ ପୋଷ୍ଟ କରୁଛୁ, ଆପଣ ଦେଖିପାରିବେ। ବାহ, ଟନେଲ୍ ସରିଲା, ଆମକୁ ସ୍ନୋରେ ବର୍ତ୍ତମାନ ସ୍ୱାଗତ କରାଗଲା। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ, ବ୍ୟୁଟିଫୁଲ୍, ୱାଓ ୱାଓ, ନାଇଁ କି? ବାহ, ଏଠି ରହିଲା ଆମର ଫ୍ଲାଗ୍ ରହିଲା, ସିମ୍ବଲ, ବହୁତ ବଢ଼ିଆ ଲାଗୁଛି। ହଁ, ଏମର୍ଜେନ୍ସି ଦେଖିଏ, ଦେଖନ୍ତୁ, ଏ ହେଉଛି ଏମର୍ଜେନ୍ସି ଟନେଲ୍। ପଛରେ ଆପଣ ଯେଉଁ ଡୋର୍ ମୁଁ ଦେଖାଉଥିଲି, ଦେଖନ୍ତୁ, ଫାର୍ଷ୍ଟ ଟନେଲ୍ ଯଦି କିଛି ପ୍ରୋବ୍ଲେମ୍ ହେବ, ସେକେଣ୍ଡ ଟନେଲ୍ ଓପେନ୍ ହେଇଯିବ। ଏ ହେଉଛି ଏମର୍ଜେନ୍ସି ଟନେଲ୍। ଆଉ ଆମର ଦେଖିଲେ ରାଇଟ୍ ସାଇଡ଼୍ରେ ପାହାଡ଼ରେ କେବଳ ସ୍ନୋ, ସ୍ନୋ, ସ୍ନୋ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକିରି ସୋନମାର୍ଗରେ ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ, ଏଠି ସବୁ ସ୍ୱତନ୍ତ୍ର ଜୋତା ଆଙ୍କର ସବୁ ନେବାକୁ ପଡ଼େ, ଦେଖାଯାଉଛି ଜୋତା, ଆଉ ତା ସହିତ ସବୁ ଜ୍ୟାକେଟ୍ ଦିଅନ୍ତି। ଭାଇ ଆସିକି ଆମକୁ ନେବେ। ଆମର ରହିଗଲେ ଗାଇଡ଼ ଭାଇ, ଆମର ରହିଗଲେ ସିଂ ବାବୁ। ଏଇ ଗାଡ଼ିରେ ଆମକୁ ନେଇକି ଯିବେ ଉପରକୁ। ଦେଖନ୍ତୁ, ଏଇ ଗାଡ଼ିରେ ଆମେ ଆଗକୁ ଯିବୁ। ପିଲାମାନେ ସବୁ ବସିଗଲେଣି। ହାଇ ଅଂଶୁ, ହାଇ ଗେଲି, ଦେଖେଇବାନି। हैं, अभी चलते हैं, चलिए। ଭାଇ ଅଛନ୍ତି ଆମର ଡ୍ରାଇଭର ଭାଇ, ଆମକୁ ନେଇକି ଯିବେ। क्या नाम हुआ आपका?
परवेज।
परवेज भाई, बस ठीक है, थोड़ी देर में आपको मिलते हैं। ठीक है, ठीक है, मिलते हैं, बाय। ଚାଲନ୍ତୁ ବର୍ତ୍ତମାନ ଯିବା, ଷ୍ଟାର୍ଟ କରିବା। ବର୍ତ୍ତମାନ ଉପରକୁ ଯିବା, ସେଠି ସ୍ନୋ ଆକ୍ଟିଭିଟି ବର୍ତ୍ତମାନ ଆରମ୍ଭ ହେବ। ଆମେ ସ୍ନୋ ଆକ୍ଟିଭିଟି ପାଇଁ ପୁରା ରେଡ଼ି। ଦର୍ଶକ ବନ୍ଧୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସୋନମାର୍ଗର ଯେଉଁ ହେଉଛି ଫାଷ୍ଟ ଯେଉଁ ରହିଛି ଲୋକେସନ୍, ସେଠି ଆମେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ମୋ ପଛର ଚିତ୍ର କେତେ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଯେଉଁଠି ରହିଛି ସ୍ନୋ ବାଇକ୍ରେ ଆସିକିରି ପହଞ୍ଚିଲୁ। ସ୍ନୋ ବାଇକ୍ର ଚିତ୍ର ମୁଁ ଟିକେ ଦେଖେଇଦେବି, ଯେହେତୁ ମୁଁ ବାଇକ୍ରେ ବସିଥିଲି ତାର ଭିଡ଼ିଓ କରିପାରିଲିନି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏଠି ଆସିବେ ବିଭିନ୍ନ ଜାଗାରେ। ଆପଣ ଦେଖନ୍ତୁ, ଏଠି ଚା ମିଳିବ, କଫି ମିଳିବ, ତା ସହିତ ଏଇଠି ମ୍ୟାଗି ମିଳିବ। ଆପଣ ସେଇଟା ସବୁ ଏଠି ଖାଇପାରିବେ। ଦେଖନ୍ତୁ, ଆମେ ସ୍ନୋ ବାଇକ୍ରେ ଆସିଲା ପରେ ଏଇ ସ୍ଲେଜ୍ରେ ଆମେ ଯିବୁ, ଆହୁରି ଉପରକୁ ଯିବୁ ବା ଟପ୍ ଭାଗକୁ ଆମେ ଯିବୁ। ଉପରେ ଯିବା, ଦେଖିବା କେମିତି ରହିଛି ଦୃଶ୍ୟ, କ'ଣ ରହିଛି। ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହାକୁ କୁହାଯାଏ ସ୍ଲେଜ୍। ଆମେ ସ୍ନୋ ବାଇକ୍ରେ ଆସିଲୁ। ଆସିବା ପରେ ବର୍ତ୍ତମାନ ଦେଖନ୍ତୁ ସ୍ଲେଜ୍ରେ ବସୁଛୁ। ଅଂଶୁ ବର୍ତ୍ତମାନ ବସିଲାଣି, ଗେଲି ବସିଲାଣି, ସେ ତ ଦେଖିବନି। ସଙ୍ଗୀତା କାହିଁ ରେଡ଼ି, ସିଏ ବସିଲାଣି, ସବୁ ରେଡ଼ି। କେବଳ ମୋର ଏଇ ସ୍ଲେଜ୍କୁ ବର୍ତ୍ତମାନ ଅପେକ୍ଷା, ମୁଁ ଏଇଠି ବସିବି। ଦେଖନ୍ତୁ, ମୋର ସ୍ଲେଜ୍ ରେଡ଼ି, କେବଳ ଟାଣିବା ହିଁ ବାକି। ଏ ବାପା, ବାପରେ, ଅଂଶୁର ସ୍ଲେଜ୍ ଧୀରେ ଧୀରେ ଗଡ଼ିଗଲେଣି। इधर
एक पुशमैन जाएगा सर आपके साथ? दो लोगों के लिए पुशमैन धक्का वाला।
नहीं नहीं, ଧକ୍କା नहीं, वो तो खींचेगा ना। ଆଗକୁ ଯିବା, ତାପରେ ଆଉ ବାକି ଭିଡ଼ିଓ ଦେଖେଇବି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସ୍ଲେଜ୍ରେ ଆସିଗଲୁ, ଉପରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଯେଉଁ ଖରା ପଡ଼ୁଛି, ପୁରା ଚିକ୍ ଚିକ୍ କରୁଛି। ମୁଁ ବର୍ତ୍ତମାନ କଳା ଚଷମା ପିନ୍ଧିଦେବି, ଚେଞ୍ଜ କରିଦେବି, କାହିଁକି ବହୁତ ରିଫ୍ଲେକ୍ଟ ହେଉଛି ବରଫ। ଦେଖନ୍ତୁ, ବହୁତ ବଢ଼ିଆ। ଏଇଠି ରହିବ କେବଳ ଆପଣଙ୍କର ସ୍ନୋ ଆକ୍ଟିଭିଟି ଆପଣ କରିପାରିବେ। ଦେଖନ୍ତୁ, ଆହୁରି କିଛି ସ୍ଲେଜ୍ ଅଛନ୍ତି। ଦେଖନ୍ତୁ କେମିତି ନେଇ ନେଇ ଆସୁଛନ୍ତି ସମସ୍ତଙ୍କୁ ଉପରକୁ। ଦେଖନ୍ତୁ, ଏଇଠି ଆସିବେ ଆପଣ, ଖେଳା ଖେଳି ସବୁ ଏଠି କରିପାରିବେ। ଦେଖନ୍ତୁ, ଦର୍ଶକ ବନ୍ଧୁ, ଆମେ ଆହୁରି ଆଗକୁ ଆଗ ଯାଉଛୁ। ଅଂଶୁ, କେମିତି ଲାଗୁଛି? ଭଲ ଲାଗୁଛି, କିନ୍ତୁ ଜଣାପଡ଼େ। ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଁ?
ବହୁତ ବଢ଼ିଆ।
ବଢ଼ିଆ ବା ହିରୋଇନ ବି ଦୃଶ୍ୟ। ଚାଲ, ଝିଅ ଆସିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଅଛି। ଆଉ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହିଁ ହେଉଛି କାଶ୍ମୀରର ସୋନମର୍ଗ। ଏପ୍ରିଲ ମାସର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏପ୍ରିଲ ମାସରେ ମଧ୍ୟ ଦେଖନ୍ତୁ କେତେ ଏଇଠି ସ୍ନୋ ରହିଛି, କିନ୍ତୁ ଧୀରେ ଧୀରେ ସ୍ନୋ ମଧ୍ୟ ମେଲ୍ଟ ହେବା ଆରମ୍ଭ ହେଲାଣି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ, ଏସବୁ ଧୀରେ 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 ମେଲ୍ଟ ହେଉଛି। ତଥାପି ଆଗକୁ ବଢ଼ିବା ବହୁତ କଷ୍ଟ, କିନ୍ତୁ ଆମେ ଆଗକୁ ଆଗ ଆଗକୁ ଆଗ ବର୍ତ୍ତମାନ ବଢ଼ୁଛୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ପାଖାପାଖି 5ଟା ହେଇଗଲାଣି। ଆମେ ବହୁତ ଏନ୍ଜୟ କଲୁ ସୋନମାର୍ଗରେ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମର ସମୟ ହେଇଛି, ଆମେ ପୁଣି ଥରେ ତଳକୁ ଓହ୍ଲିବୁ। ଓହ୍ଲା ପରେ ଆମେ ଯିବୁ ଶ୍ରୀନଗର ଯିବୁ। ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ଆଉ ଆପଣ ଦେଖୁଛନ୍ତି କେତେ ସୁନ୍ଦର ସବୁ ରହିଛି ଏଠାର ପରିବେଶ। ଥଣ୍ଡା ମଧ୍ୟ ବହୁତ ଏଠି ଅନୁଭବ ହେଉଛି। ଆଉ ଯେଉଁମାନେ ଥଣ୍ଡାରେ ଏଇ ଯେଉଁ ବରଫରେ ଯେଉଁମାନେ ଚାଲିକି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ଏଠି ଘୋଡ଼ାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଘୋଡ଼ା ମାଧ୍ୟମରେ ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି ପର୍ଯ୍ୟଟକମାନେ, ସେମାନେ ଆସୁଛନ୍ତି ଏବଂ এই ସୋନମର୍ଗରୁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଦେଖନ୍ତୁ ଏଠି କେତେ ସଂଖ୍ୟକ ଘୋଡ଼ା ଏଠି ରହିଛି। ଏଇ ଘୋଡ଼ା ମାଧ୍ୟମରେ ହିଁ କିଛି ପର୍ଯ୍ୟଟକ ଏଠାରେ ଉପରକୁ ଆସିଛନ୍ତି। ତା ସହିତ ଆପଣ ଯଦି ଏଠି କିଛି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସବୁ ଏମିତି ମ୍ୟାଗି ପଏଣ୍ଟ ରହିଛି। ଏଇ ସୋନମର୍ଗରେ ମ୍ୟାଗି ପଏଣ୍ଟରେ 80 ଟଙ୍କାଠୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ସବୁ ଖାଦ୍ୟର ଏଠାରେ ଦର ରହିଥାଏ। ସେହିପରି ଚା ଓ କଫିର ମଧ୍ୟ ଏଠି ଦର ରହିଛି, 100 ଟଙ୍କା ପାଖାପାଖି ରହିଛି।
बीच में एप्पल गार्डन जो आएगा, थोड़ा वीडियो लगा देंगे।
टोटल टाइम क्या हुआ है? हाँ, देखे, वो तो पक्का पक्का पक्का।
पक्का ना?
Apple garden.
हाँ।
On the way.
On the और जो वो क्या जो बोले अखरोट।
और का पेड़ जो है, ऑन the way में आपके पूरे डेस्टिनेशन में कंप्लीट करेंगे।
आप 3:30 में इधर आने के लिए बोले थे।
अभी 5:30 हो गया, बहुत एंजॉय हो गया।
हम होटल चले जाएंगे।
खूब मजा लिया।
हाँ, खूब खूब मजा लगा। ऊपर जितना है, 2 घंटे का काम नहीं है।
नहीं हुआ ना?
हाँ, नहीं।
4 घंटे का काम था।
नहीं है, नहीं है।
चलो ठीक है, बहुत बढ़िया हुआ।
बहुत बढ़िया।
ओके।
ଦର୍ଶକ ବନ୍ଧୁ, ଆମେ ସୋନମର୍ଗରେ ବହୁତ ଏନ୍ଜୟ କଲୁ। ବର୍ତ୍ତମାନ ଯେହେତୁ ସମୟ ପାଖାପାଖି 5:30 ହେଇଗଲାଣି, ଆମକୁ ବର୍ତ୍ତମାନ ଶ୍ରୀନଗର ଫେରିବାର ଅଛି। ତେଣୁ ଆମେ ବର୍ତ୍ତମାନ ଏଠୁ ବାହାରି ଯାଉଛୁ, ଶ୍ରୀନଗର ଅଭିମୁଖେ ଆମେ ବାହାରିବୁ। ବାଟରେ ଯଦି କିଛି ରହିଛି ସାଇଟ୍ ସିନ୍, ତା ମଧ୍ୟ ଆମେ ଦେଖିବୁ ଆଉ ଯଦି ସମ୍ଭବ ଅଛି ତାହା ମଧ୍ୟ ଆମେ ରେକର୍ଡ଼ିଂ କରିବୁ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସେଇ ଗୋଟିଏ ଅନୁରୋଧ, ଆପଣ ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।